ଓଡ଼ିଶା ବିଜନେସ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ କହିବି ଓଡ଼ିଶାରୁ ଆପଣ କ'ଣ କ'ଣ ପ୍ରଡ଼କ୍ଟସ୍ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି, ତ ଆଗରୁ ବି ଏ ଉପରେ ମୁଁ ଭିଡ଼ିଓଜ୍ ବନେଇ ସାରିଛି, ଓଡ଼ିଶାରୁ କ'ଣ କ'ଣ ପ୍ରଡ଼କ୍ଟସ୍ ଏକ୍ସପୋର୍ଟ କରିବେ। ତ ଆଜିର ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ କହିବି ଓଡ଼ିଶାରୁ କେଉଁ କେଉଁ ପ୍ରଡ଼କ୍ଟସକୁ ଆପଣ ଏକ୍ସପୋର୍ଟ କରିପାରିବେ। ତ ଓଡ଼ିଶା ହେଲା ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଲୋକେଟେଡ୍ ଅଛି ଓଡ଼ିଶା। ଓଡ଼ିଶାରେ ଅଛି ଭାଷ୍ଟ କୋଷ୍ଟ ଲାଇନ୍ ଅଛି, ସମୁଦ୍ର କୂଳ ଅଛି, ଜଙ୍ଗଲ ଅଛି, ପାହାଡ଼ ଅଛି। ତ ଓଡ଼ିଶା ଗୋଟେ ନ୍ୟାଚୁରାଲ ରିସୋର୍ସେସ୍ରେ ପୂର୍ଣ୍ଣ, full of natural resources state ଅଛି ଇଣ୍ଡିଆରେ। ତ ଓଡ଼ିଶାର କୋଷ୍ଟ ଲାଇନ୍ ଯେ ବହୁତ ଲମ୍ବା ଅଛି, ସମୁଦ୍ର କୂଳ ବହୁତ ଲମ୍ବା ଅଛି ଆଉ ସମୁଦ୍ରକୁ ଲାଗିକି ଓଡ଼ିଶା ରହିଛି। ତ ଓଡ଼ିଶାରୁ ଯଦି ଆପଣ ଚେଷ୍ଟା କରିବେ, ଟ୍ରାଏ କରିବେ, ତାହେଲେ ଓଡ଼ିଶାରୁ ଆପଣ ବହୁତ ଜିନିଷ ଏକ୍ସପୋର୍ଟ କରିପାରିବେ। ଯେମିତି କହିଲି, ସମୁଦ୍ର ଓଡ଼ିଶାକୁ ଲାଗିକି ରହିଛି। ତ ଆଗକୁ ଓଡ଼ିଶାରେ ଯେତେ ବେଶୀରୁ ବେଶୀ ବନ୍ଦର ବନିବ, ସେତେ ବେଶୀରୁ ବେଶୀ ଓଡ଼ିଶାରୁ ଏକ୍ସପୋର୍ଟ ହୋଇପାରିବ। ତ ଓଡ଼ିଶା ହେଲା ଫୁଲ୍ ଅଫ୍ ନ୍ୟାଚୁରାଲ ରିସୋର୍ସେସ୍। ତ ଓଡ଼ିଶା ହେଲା ଫୁଲ୍ ଅଫ୍ ଡାଇଭର୍ସ ଇଣ୍ଡଷ୍ଟ୍ରିଜ୍ ଅଛି ଆଉ ଏଥିରେ ଫୁଲ୍ ଅଫ୍ ଆପଣଙ୍କର ନ୍ୟାଚୁରାଲ ରିସୋର୍ସେସ୍ ଅଛି, କଲଚରାଲ ହେରିଟେଜ୍ ଅଛି। ତାପରେ ଡିଟେଲ୍ସରେ କହିବି। ତ ନ୍ୟାଚୁରାଲ ରିସୋର୍ସେସ୍, ଓଡ଼ିଶାରେ ଯେତିକି ସବୁ ଜଙ୍ଗଲ ଅଛି, ପାହାଡ଼ ଅଛି, ତା ଭିତରେ ବହୁତ ସାରା ଜିନିଷ ଅଛି, ନ୍ୟାଚୁରାଲ ରିସୋର୍ସେସ୍ ଅଛି, ଯାହାକୁ ଆପଣ ସୋର୍ସ କରିକି ଆରେଞ୍ଜ କରିପାରିବେ, ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି, the full of natural resources ଯାହାକି ପ୍ରକୃତି ଆପଣଙ୍କୁ ଦେଇଛି, ପ୍ରକୃତି ଆମକୁ ଦେଇଛି ଓଡ଼ିଶାର ଜଙ୍ଗଲରେ, ପାହାଡ଼ରେ, ଯାହାକୁ ଆପଣ ସୋର୍ସ କରିକି ଆପଣ ଜଙ୍ଗଲରୁ ଏବଂ ପାହାଡ଼ରୁ ନ୍ୟାଚୁରାଲ ରିସୋର୍ସେସ୍କୁ ଆପଣ ଏକ୍ସପୋର୍ଟ କରିପାରିବେ। ତାପରେ ଆପଣଙ୍କର କଲଚରାଲ ହେରିଟେଜ୍, ଓଡ଼ିଶାର ଆଗକୁ କହୁଛି କିଛି କଲଚରାଲ ହେରିଟେଜ୍ ଅଛି ଯାହାକୁ ଆପଣ ଏକ୍ସପୋର୍ଟ କରିପାରିବେ, ଯେଟା ଥ୍ରୁ ଆପଣଙ୍କର ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଇଣ୍ଡଷ୍ଟ୍ରିରେ। ତାପରେ ହେଲା ଡାଇଭର୍ସ ଇଣ୍ଡଷ୍ଟ୍ରିଜ୍। ଓଡ଼ିଶାରେ ବହୁତ ସାରା ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଇଗଲାଣି। ତ ଇଣ୍ଡଷ୍ଟ୍ରି ଦ୍ୱାରା ଆପଣ ଏକ୍ସପୋର୍ଟ କରିପାରିବେ। ଯେତିକି ସବୁ ପ୍ରଡ଼କ୍ଟ ଗୁଡ଼ା ବନୁଛି, ସେ ପ୍ରଡ଼କ୍ଟକୁ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ଆଉ ନ୍ୟାଚୁରାଲ ରିସୋର୍ସେସ୍ରେ ଅଛି ସମୁଦ୍ର। ସମୁଦ୍ର ଓଡ଼ିଶାକୁ ଲାଗି ରହିଛି। ଗୋଆ ଭଳି ଛୋଟ ଷ୍ଟେଟ୍ ଯାହାର ସମୁଦ୍ର କୂଳ ବହୁତ କମ୍ ଅଛି, ସେ ଗୋଆ ୱାର୍ଲଡ ୱାଇଡ୍ ପୃଥିବୀରୁ ଅଲଗା ଅଲଗା ଦେଶରୁ ଯେ ଟୁରିଷ୍ଟକୁ ଆଟ୍ରାକ୍ଟ କରିକି ଗୋଆ ଗୋଟେ ନମ୍ବର ୱାନ୍ ଷ୍ଟେଟ୍ ଅଛି ଇଣ୍ଡିଆର, ଯିଏକି ଟୁରିଜିମରେ ଆଗେ ବଢ଼ିଯାଇଛି ଗୋଆ, ତାପରେ କେରଳ। ସେଭଳିଆ ଓଡ଼ିଶା ଯଦି ଆପଣମାନେ ଚେଷ୍ଟା କରିବେ, ଓଡ଼ିଶାକୁ ଆପଣ ନମ୍ବର ୱାନ୍ ଟୁରିଜିମରେ କରିପାରିବେ, କାରଣ ଓଡ଼ିଶାର ସମୁଦ୍ର କୂଳ ବେଶୀରୁ ବେଶୀ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବ। ତାପରେ ମୁଁ ଅଲଗା ଭିଡ଼ିଓ ଆଣିବି ଆଗକୁ। ତ ଓଡ଼ିଶାର ଯେତିକି ସମୁଦ୍ର ଆଭେଲେବୁଲ୍ ଅଛି, ଓଡ଼ିଶାକୁ ଲାଗିକି ରହିଛି। ତ ସମୁଦ୍ରରେ ବହୁତ ସାରା ମରିନ୍ ଫୁଡ଼୍ସ ଅଛି, ସି ଫୁଡ଼କୁ ଆପଣ ସୋର୍ସ କରିକି ଗ୍ଲୋବାଲି ଏକ୍ସପୋର୍ଟ କରିପାରିବେ। ତ ଦୁଇଟା ତିନିଟା ଜିନିଷ ମେନଲି ଆପଣ ଏକ୍ସପୋର୍ଟ କରିପାରିବେ, natural resources from the sea, ସମୁଦ୍ରରୁ, ପାହାଡ଼ରୁ ଆଣ୍ଡ ଜଙ୍ଗଲରୁ ଆପଣ ବେଶୀରୁ ବେଶୀ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିପାରିବେ from Odisha to globally. First ଆମେ ନ୍ୟାଚୁରାଲ ରିସୋର୍ସେସ୍ ପାହାଡ଼ରୁ କ'ଣ ପାଇବେ? ପାହାଡ଼ରୁ ଆପଣଙ୍କର ଆଇରନ୍ ଓର୍ ଅଛି, ବକ୍ସାଇଟ୍ ଅଛି, କ୍ରୋମାଇଟ୍ ଅଛି, ମାଙ୍ଗାନିଜ୍ ଅଛି ଆଣ୍ଡ କୋଲ୍, କୋଇଲା ଅଛି। ତ ଓଡ଼ିଶା ହେଲା ନମ୍ବର ୱାନ୍ ଷ୍ଟେଟ୍ ଅଛି ଇଣ୍ଡିଆର। ତ ଏଇସବୁ ପାହାଡ଼ରୁ, ଓଡ଼ିଶାର ପାହାଡ଼ରୁ କ'ଣ ମିଳିବ ଆପଣଙ୍କ? Chromite, bauxite, manganese, iron ore and ଆପଣଙ୍କର କୋଇଲା। ତ କୋଇଲା ତ ଏତେ ଏକ୍ସପୋର୍ଟ ହେଇପାରୁନି ଏବେ, ଇଣ୍ଡିଆରେ ବହୁତ କୋଇଲାର ସର୍ଟେଜ୍ ଅଛି। ତ ଇଣ୍ଡିଆ ଅଷ୍ଟ୍ରେଲିଆରୁ, ରଷିଆରୁ କୋଇଲା ଇମ୍ପୋର୍ଟ କରୁଛି। ତ ଲେକିନ୍ କୋଇଲା ଆଭେଲେବୁଲ୍ ଅଛି। ତ ବକ୍ସାଇଟ୍, ମାଙ୍ଗାନିଜ୍, ଦେନ୍ ଆପଣଙ୍କର ଆଇରନ୍ ଓର୍, କ୍ରୋମାଇଟ୍, ଏ ଚାରିଟା ଜିନିଷ ମେନଲି ଆପଣ ନ୍ୟାଚୁରାଲ ରିସୋର୍ସେସ୍ ଅଫ୍ ପାହାଡ଼ରୁ, ମାଉଣ୍ଟେନସ୍ ଏରିଆରୁ, ଓଡ଼ିଶାରୁ ଏକ୍ସପୋର୍ଟ ହେଇପାରିବ, ଯଦି ଆପଣଙ୍କର ସୋର୍ସ କରିପାରିବେ। ତାପରେ ହେଲା metal and metal products। Metal and metal products, ତ ମେଟାଲ ପ୍ରଡକ୍ଟସରେ କ'ଣ ହେଲା ଆପଣଙ୍କର ଷ୍ଟିଲ୍ ପ୍ରଡକ୍ଟସ୍। ଓଡ଼ିଶାରେ ଅଛି ଆପଣଙ୍କର ଜିନ୍ଦାଲ ଷ୍ଟିଲ୍ ଅଛି, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଅଛି, ଟାଟା ଷ୍ଟିଲ୍ ଅଛି। ତ ଏଇ ଯେଉଁ ଷ୍ଟିଲ୍ କମ୍ପାନୀ ମାନେ ଏଇସବୁ ପ୍ରଡ଼କ୍ଟରୁ, ଆଇରନ୍ ଓର୍ରୁ ବହୁତ ସାରା ପ୍ରଡ଼କ୍ଟ, ଷ୍ଟିଲ୍ ପ୍ରଡ଼କ୍ଟ ବନାଉଛନ୍ତି। ଆହୁରି ବି ଛୋଟ ବଡ଼ ବହୁତ ସାରା କମ୍ପାନିଜ୍ ଆପଣଙ୍କୁ ମିଳିବ ଓଡ଼ିଶାରେ। ତ ସେ ସବୁ ବଡ଼ କମ୍ପାନୀ, ଛୋଟ କମ୍ପାନୀରୁ ବହୁତ ସାରା ଷ୍ଟିଲ୍ ପ୍ରଡ଼କ୍ଟକୁ, ମେଟାଲ ପ୍ରଡ଼କ୍ଟସକୁ ଆପଣ ସୋର୍ସ କରିକି ଗ୍ଲୋବାଲି ଆପଣ ଏକ୍ସପୋର୍ଟ କରିପାରିବେ। ତାପରେ ହେଲା ଆଲୁମିନିୟମ। ଓଡ଼ିଶା ନମ୍ବର ୱାନ୍ ଷ୍ଟେଟ୍ ଅଛି ଇଣ୍ଡିଆର, ଯିଏକି ଆଲୁମିନିୟମ ବେଶୀରୁ ବେଶୀ ଓଡ଼ିଶାର ପାହାଡ଼ରେ ଆଭେଲେବୁଲ୍ ଅଛି। ବକ୍ସାଇଟ୍ରୁ ଆଲୁମିନିୟମ ତିଆରି ହୁଏ। ତ ଏଠି ସେଥିପାଇଁ ବକ୍ସାଇଟ୍ ଆଭେଲେବୁଲ୍ ଅଛି ବୋଲି ନାଲକୋ ଆଣ୍ଡ ବେଦାନ୍ତ ଭଳିଆ କମ୍ପାନୀ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିଛନ୍ତି, ଯେଉଁଠିକି ଆଲୁମିନିୟମ ବନା ହୁଏ, ଆଲୁମିନିୟମ ଗ୍ଲୋବାଲି ଏକ୍ସପୋର୍ଟ ହୁଏ। ଆଲୁମିନିୟମ ଆଇରନ୍ ଭଳିଆ, ଷ୍ଟିଲ୍ ଭଳିଆ ଆଲୁମିନିୟମ ଗୋଟେ ଏକ୍ସପେନ୍ସିଭ୍ ଇମ୍ପୋର୍ଟାଣ୍ଟ ପ୍ରଡ଼କ୍ଟ ଅଛି। ଯେମିତିକା ଏୟାରକ୍ରାଫ୍ଟ, ଫ୍ଲାଇଟ୍ରେ ଆପଣ ଯାଉଛନ୍ତି, ଫ୍ଲାଇଟ୍ରେ ପୁରା ପ୍ରଡ଼କ୍ଟ ୟୁଜ୍ ହୁଏ ଆଲୁମିନିୟମରେ। ତ mainly France, European Union, UAE and America ବେଶୀରୁ ବେଶୀ ଆଲୁମିନିୟମ ପ୍ରଡ଼କ୍ଟକୁ ଓଡ଼ିଶାରୁ ଇମ୍ପୋର୍ଟ କରନ୍ତି। ଆଉ ଷ୍ଟିଲ୍ ପ୍ରଡ଼କ୍ଟକୁ ବେଶୀରୁ ବେଶୀ ଇମ୍ପୋର୍ଟ କରେ China, South Africa, sorry, China, South Korea and Japan।
ଏଭଳିଆ ଦେଶ and European Union and America, ଏଇସବୁ ଦେଶମାନେ ଷ୍ଟିଲ୍ ପ୍ରଡ଼କ୍ଟକୁ, ମେଟାଲ ପ୍ରଡ଼କ୍ଟସକୁ ଓଡ଼ିଶାରୁ ଇମ୍ପୋର୍ଟ କରନ୍ତି। ତାପରେ ଆସିଲା ferro alloys, ferrochrome and ferro manganese। ଏଇସବୁ ପ୍ରଡ଼କ୍ଟକୁ ଆପଣ ଷ୍ଟିଲ୍, ଏ ପ୍ରଡ଼କ୍ଟ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଅଛି କେଉଁଠି? ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ପାଇଁ। ତ ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ କେଉଁଠି ଅଛି? ୟୁକେରେ ଅଛି, ଫ୍ରାନ୍ସରେ ଅଛି, ଜର୍ମାନୀରେ ଅଛି, ସାଉଥ ଆଫ୍ରିକାରେ ଅଛି, ଚାଇନାରେ ଅଛି, ଆମେରିକାରେ ଅଛି। ତ ଏଇସବୁ ବଡ଼ ବଡ଼ କମ୍ପାନିଜ୍ ମାନେ ଏଇସବୁ ଯେଉଁ ଫେରୋ ଏଲୋଇଜ୍ କହିଦେଲି, ferro alloys, ferro manganese, ferro product ଗୁଡ଼ାକୁ ବେଶୀରୁ ବେଶୀ ଓଡ଼ିଶାରୁ ଇମ୍ପୋର୍ଟ କରନ୍ତି। ତାପରେ ଆସିବା ଏଗ୍ରିକଲଚରାଲ ପ୍ରଡ଼କ୍ଟ। ଏଗ୍ରିକଲଚର ପ୍ରଡ଼କ୍ଟରୁ ମେନଲି ଓଡ଼ିଶାରେ ରାଇସ୍ ପ୍ରଡ୍ୟୁସ୍ ହେଉଛି, ରାଇସ୍ ବେଶୀ ଚାଷ ହେଉଛି, ଚାଉଳ ଚାଷ ହେଉଛି। ତ ଚାଉଳ ଚାଷ ଆପଣ ଓଡ଼ିଶାରୁ ବାସମତୀ ରାଇସ୍, ନନ୍ ବାସମତୀ ରାଇସ୍ ବି ଏକ୍ସପୋର୍ଟ କରିପାରିବେ। ତ ଓଡ଼ିଶାରୁ ବେଶୀ ଗ୍ରୋ ହେଉଛି ନନ୍ ବାସମତୀ ରାଇସ୍, ଅଲସୋ କମ୍ ବାସମତୀ ରାଇସ୍ ଗ୍ରୋ ହେଉଛି। ତ ଓଡ଼ିଶାରୁ କେମିତି ରାଇସ୍ ଏକ୍ସପୋର୍ଟ କରିବେ, ତାପରେ ମୁଁ ଦୁଇଟା ଭିଡ଼ିଓଜ ମୋର ଆସିସାରିଛି। ଆପଣ ରାଇସ୍ କେମିତି ଏକ୍ସପୋର୍ଟ କରିବେ, ମୋ ପୁରୁଣା ଭିଡ଼ିଓ ଦେଖିଦିଅନ୍ତୁ। ତ ଓଡ଼ିଶାରୁ ବେଶୀରୁ ବେଶୀ ରାଇସ୍ ଏକ୍ସପୋର୍ଟ ହେଉଛି କେଉଁଠିକି? African countries, Middle East countries, non basmati rice and basmati rice। Basmati ରାଇସ୍କୁ ଆପଣ ଯେ ନନ୍ ବାସମତୀ ରାଇସ୍କୁ ଆଜିକାଲି କ'ଣ କଲେଣି, ମୋଟା ଚାଉଳକୁ ବାସମତୀ ରାଇସ୍ ବି ବନେଇ ଦେଉଛନ୍ତି। କେଉଁମାନେ? ଆପଣଙ୍କର ରାଇସ୍ ମିଲ୍ ମାନେ ତାକୁ ଫ୍ରାଗ୍ରାନ୍ସ ଦେଇକି, ତାକୁ ଲମ୍ବା ବନେଇକି ତାକୁ ବନେଇ ଦେଉଛନ୍ତି, ବାସମତୀ ରାଇସ୍ ବି ବନେଇ ଦେଉଛନ୍ତି ଆଜିକାଲି। ତ ଓଡ଼ିଶାରୁ ବେଶୀରୁ ବେଶୀ ଡାଇରେକ୍ଟ ଇନଡାଇରେକ୍ଟଲି ଏକ୍ସପୋର୍ଟ ହେଉଛି ଭାୟା UAE, Dubai, ଓଡ଼ିଶାରୁ Dubai, Dubai to Middle East, all the countries and African କଣ୍ଟ୍ରିଜ୍କୁ ଏକ୍ସପୋର୍ଟ ହେଉଛି ଓଡ଼ିଶାର ନନ୍ ବାସମତୀ ଆଣ୍ଡ ବାସମତୀ ରାଇସ୍। ଠିକ୍ ଅଛି। ତ ଆପଣ ବାସମତୀ ଆଉ ନନ୍ ବାସମତୀ ରାଇସ୍କୁ ଗ୍ଲୋବାଲି ଏକ୍ସପୋର୍ଟ କରିପାରିବେ। କେଉଁ କେଉଁ କଣ୍ଟ୍ରିରେ ରିକ୍ୱାରମେଣ୍ଟ ଅଛି, ୱାର୍ଲଡ ୱାଇଡ୍ କେଉଁ କେଉଁ କଣ୍ଟ୍ରିରେ ଆପଣଙ୍କର ରାଇସ୍ରେ ରିକ୍ୱାରମେଣ୍ଟ ଅଛି, କେଉଁ କେଉଁ ଦେଶକୁ ଆପଣ ଏକ୍ସପୋର୍ଟ କରିପାରିବେ, ତାପରେ ଭିଡ଼ିଓଜ୍ ମୁଁ ଅଲରେଡ଼ି ବନେଇ ସାରିଛି। ମୋ ପୁରୁଣା ଭିଡ଼ିଓ ଦେଖିଦିଅନ୍ତୁ, how to export rice from Odisha or India। ତ ପୁରୁଣା ଭିଡ଼ିଓରେ ମୁଁ ଡିଟେଲ୍ସରେ କହିଛି କେମିତି ଆପଣ ରାଇସ୍ ଏକ୍ସପୋର୍ଟ କରିପାରିବେ। ଏଗ୍ରିକଲଚର ପ୍ରଡ଼କ୍ଟରେ ଆଉ କ'ଣ ଏକ୍ସପୋର୍ଟ କରିପାରିବେ? ଫଳ ଆଣ୍ଡ ପନିପରିବା, fruits and vegetables। Fruits vegetables ଓଡ଼ିଶାରେ ବହୁତ ଗ୍ରୋ ହେଉଛି, କିନ୍ତୁ the lack of knowledge ନାହିଁ ବୋଲି ପିଲା ଲୋକମାନେ, ଏକ୍ସପୋର୍ଟର ମାନେ ଏକ୍ସପୋର୍ଟ କରିପାରୁନାହାନ୍ତି। ସେଥିପାଇଁ ମୋ ଭିଡ଼ିଓଜ୍ ଦେଖନ୍ତୁ। ପୁରୁଣା ଭିଡ଼ିଓଜରେ ମୁଁ ଡିଟେଲ୍ସରେ କହିଛି କେମିତି ଆପଣ ଫ୍ରୁଟ୍ସ ଭେଜିଟେବଲ୍ସ ଏକ୍ସପୋର୍ଟ କରିପାରିବେ। ମୋ ଭିଡ଼ିଓ ସିରିଜ୍କୁ ଯାଇକି ଆପଣ ଦେଖିବେ ଯଦି, ବହୁତ ସାରା ଭିଡ଼ିଓଜ୍ ଆପଣଙ୍କୁ ମିଳିବ। ତ ଓଡ଼ିଶାରୁ ଆପଣ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ, ଫଳ ପନିପରିବା ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ ଆପଣ ସ୍ପାଇସେସ୍ ଏକ୍ସପୋର୍ଟ କରିପାରିବେ। ସ୍ପାଇସେସ୍ରେ ଆପଣ ହଳଦୀ ହେଇଗଲା, ଅଦା ହେଇଗଲା, ଲଙ୍କା, ଦୁଇ ତିନିଟା ମେନ୍ ଜିନିଷ ହଳଦୀ, ଲଙ୍କା ଆଣ୍ଡ ବେଶୀରୁ ବେଶୀ ଓଡ଼ିଶାରେ ହଳଦୀ ହେଉଛି, ଜିଞ୍ଜର ଆପଣଙ୍କର ଅଦା ହେଉଛି, ହଳଦୀ ହେଉଛି, ରସୁଣ ହେଉଛି, ଦେନ୍ ଆପଣଙ୍କର ଲଙ୍କା ହେଉଛି। ତ ଟାଇପ୍ସ ଅଫ୍ ବହୁତ ଟାଇପ୍ର ଅଫ୍ ଲଙ୍କା ଆଉ ହଳଦୀ ଓଡ଼ିଶାରେ ହେଉଛି। ଯଦି ଆପଣ ଏ ହଳଦୀ ଲଙ୍କା ଆଇଦର ର କଞ୍ଚା କିମ୍ବା ତାକୁ ପ୍ରୋସେସ୍ କରିକି, ପ୍ୟାକିଂ କରିକି, ବ୍ରାଣ୍ଡ କରିକି ଏକ୍ସପୋର୍ଟ କରିପାରିବେ। ସ୍ପାଇସେସ୍କୁ ଆପଣ ବେଶୀରୁ ବେଶୀ ଏକ୍ସପୋର୍ଟ କରିପାରିବେ। ତ ତେଲେଙ୍ଗାନା और ଆନ୍ଧ୍ରପ୍ରଦେଶ ଦୁଇଟା ଷ୍ଟେଟ୍, ତାଙ୍କର ବି ବହୁତ ହଳଦୀ ଆଣ୍ଡ ସ୍ପାଇସେସ୍ ଗ୍ରୋ ହେଉଛି, କିନ୍ତୁ ତାଙ୍କୁ ଏତେ ସେମାନେ ଏକ୍ସପୋର୍ଟ କରୁଛନ୍ତି ଯେ ତାଙ୍କ ପାଖରେ କମ୍ ପଡ଼ିଲାଣି। ସେଥିପାଇଁ ତେଲେଙ୍ଗାନା ଆଣ୍ଡ ଆନ୍ଧ୍ରପ୍ରଦେଶ ଓଡ଼ିଶାରୁ ବାଇ କରୁଛନ୍ତି ହଳଦୀ, ଲଙ୍କା ଏସବୁ ବାଇ କରୁଛନ୍ତି, କିଣୁଛନ୍ତି, କିଣିକି ତାକୁ ପ୍ରୋସେସ୍ କରିକି, ପ୍ୟାକ୍ କରିକି, ବ୍ରାଣ୍ଡ କରିକି ପୃଥିବୀ ସାରାକୁ ଏକ୍ସପୋର୍ଟ କରୁଛନ୍ତି। ସେଥିପାଇଁ ସ୍ପାଇସେସ୍ ଓଡ଼ିଶାରୁ ଆପଣ ହଳଦୀ, ଲଙ୍କା ଆଣ୍ଡ ଅଦା ଏଇସବୁ ପ୍ରଡ଼କ୍ଟକୁ ସ୍ପାଇସେସ୍ ହିସାବରେ ପ୍ୟାକ୍ କରିକି, କଞ୍ଚା କିମ୍ବା ଶୁଖିଲା କିମ୍ବା ବ୍ରାଣ୍ଡ କରିକି, ପ୍ୟାକ୍ କରିକି, ପ୍ରୋସେସ୍ କରିକି ଆପଣ ଗ୍ଲୋବାଲି ଏକ୍ସପୋର୍ଟ କରିପାରିବେ ସ୍ପାଇସେସ୍ ଫ୍ରମ୍ ଓଡ଼ିଶା। ତାପରେ ଓଡ଼ିଶାରୁ ଏକ୍ସପୋର୍ଟ ହେଉଛି ଜୁଟ୍। ଜୁଟ୍ ହେଲା ଝୁଟ। ବହୁତ ସାରା ଜୁଟ୍ ଏକ୍ସପୋର୍ଟ ହେଉଛି ବାଂଲାଦେଶ। ବାଂଲାଦେଶ ତାକୁ ପ୍ରୋସେସ୍ କରିକି ଗାର୍ମେଣ୍ଟ ବନାଉଛି। ସେଥିପାଇଁ ଆପଣ ଜୁଟ୍ ବି ଏକ୍ସପୋର୍ଟ କରିପାରିବେ, କଟନ୍ ଏକ୍ସପୋର୍ଟ କରିପାରିବେ। କଟନ୍ ଆଉ ଜୁଟ୍ ଏ ଦୁଇଟାରୁ ବେଶୀରୁ ବେଶୀ ବନାଯାଏ, ସୂତା ବନାଯାଏ, ସୂତାରୁ କପଡ଼ା ବନାଯାଏ। ତ ବାଂଲାଦେଶ ଗୋଟେ କଣ୍ଟ୍ରି, ବାଂଲାଦେଶର ଏରିଆ ଆଉ ଓଡ଼ିଶାର ଏରିଆ ଅଲମୋଷ୍ଟ ସେମ୍। ବାଂଲାଦେଶର ପପୁଲେସନ୍ ହେଲା 18 କୋଟି, ଓଡ଼ିଶାର ପପୁଲେସନ୍ ଅଲମୋଷ୍ଟ 4.5 କୋଟି। ତ ବାଂଲାଦେଶରେ ନିଜର ଏତେ କଟନ୍ ଆଉ ଜୁଟ୍ ନାହିଁ, ଝୁଟ କିମ୍ବା କଟନ୍ ନାହିଁ, କିନ୍ତୁ ବାଂଲାଦେଶ ଓଡ଼ିଶାରୁ, ୱେଷ୍ଟବେଙ୍ଗଲରୁ କଟନ୍ ଜୁଟ୍କୁ ଇମ୍ପୋର୍ଟ କରେ, ତାକୁ ପ୍ରୋସେସ୍ କରେ, ତାକୁ ସୂତା ବନାଏ ଆଉ ବାଂଲାଦେଶ ପୃଥିବୀର ସେକେଣ୍ଡ ଲାର୍ଜେଷ୍ଟ ଏକ୍ସପୋର୍ଟର ବନିଯାଇଛି ଗାର୍ମେଣ୍ଟ ଏକ୍ସପୋର୍ଟରେ। ସେଥିପାଇଁ ଆପଣ ଓଡ଼ିଶାରେ ଅଛନ୍ତି, ଓଡ଼ିଶାର ଅଛନ୍ତି, ସେଥିପାଇଁ ଓଡ଼ିଶାରେ ଆର ଆଡ଼ଭାଣ୍ଟେଜ୍ ନିଅନ୍ତୁ, ଆପଣ ଗାର୍ମେଣ୍ଟ ଏକ୍ସପୋର୍ଟ କରନ୍ତୁ। ଗାର୍ମେଣ୍ଟ କେମିତି ଏକ୍ସପୋର୍ଟ କରିବେ, ତା ଉପରେ ମୁଁ ଅଲଗା ଅଲଗା ଭିଡ଼ିଓ ଆଗକୁ ଆଣୁଛି। ତ ଓଡ଼ିଶାରେ ପ୍ଲସ୍ ପଏଣ୍ଟ ହେଲା ଜୁଟ୍ ଆଣ୍ଡ କଟନ୍ ଅଛି। ତ ଏଥିରେ ଆପଣ ସୂତା ବନେଇକି ତାକୁ ଏକ୍ସପୋର୍ଟ କରିପାରିବେ। ଗ୍ଲୋବାଲି ଆପଣ ସୂତା ଏକ୍ସପୋର୍ଟ କରିପାରିବେ, ଗ୍ଲୋବାଲି ଆପଣ ଗାର୍ମେଣ୍ଟ ଏକ୍ସପୋର୍ଟ କରିପାରିବେ, ଗ୍ଲୋବାଲି ଆପଣ ଟେକ୍ସଟାଇଲ୍ ଏକ୍ସପୋର୍ଟ କରିପାରିବେ। ବହୁତ ଜିନିଷ ଆପଣ କରିପାରିବେ। ତାପରେ ହେଲା ମରିନ୍ ଫୁଡ୍ ଅର୍ ସି ଫୁଡ୍। ଓଡ଼ିଶାରେ କହିଦେଲି, ବହୁତ ସାରେ ଏରିଆ ସମୁଦ୍ର ଅଛି। ଓଡ଼ିଶାରେ ପୁରା କୋଷ୍ଟାଲ ଏରିଆ ସମୁଦ୍ର ଅଛି। ତ ବହୁତ ସାରେ ସି ଫୁଡ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଖୋଲିଗଲାଣି। ତ ସି ଫୁଡ଼୍ରେ ବେଶୀରୁ ବେଶୀ ଏକ୍ସପୋର୍ଟ ହେଉଛି ପ୍ରନ୍ସ ଆଣ୍ଡ ଆପଣଙ୍କର shrimp, prawns and other fishes। ତ ମାଛ କେମିତି ଏକ୍ସପୋର୍ଟ କରିବେ, how to export sea food, ତାପରେ ଭିଡ଼ିଓ ମୁଁ ବନେଇ ସାରିଛି। ମୁଁ ପୁରୁଣା ଭିଡ଼ିଓ ଦେଖିଦିଅନ୍ତୁ। ତ ଓଡ଼ିଶାରୁ ଆପଣ ବେଶୀରୁ ବେଶୀ ସି ଫୁଡ଼୍, ମରିନ୍ ଫୁଡ଼୍କୁ ଏକ୍ସପୋର୍ଟ କରିପାରିବେ, ଯେମିତିକି ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଅଲ୍ the foods ଆପଣଙ୍କୁ ପ୍ରୋସେସ୍ କରିକି ଆଇଦର ଡାଇରେକ୍ଟ ଏକ୍ସପୋର୍ଟ କରିପାରିବେ କିମ୍ବା ତାକୁ ପ୍ରୋସେସ୍ କରିକି ଏକ୍ସପୋର୍ଟ କରିପାରିବେ। ଅଲସୋ ଓଡ଼ିଶାର ନଦୀରୁ, ଗଡ଼ିଆରୁ, ପୋଖରୀରୁ ଆପଣ ଯେତିକି ରୋହି ମାଛକୁ ଆପଣ ଗ୍ଲୋବାଲି ଏକ୍ସପୋର୍ଟ କରିପାରିବେ, କାରଣ ରୋହି ମାଛ ଆଉ ଚୁନା ମାଛର ଡିମାଣ୍ଡ ଅଛି କେଉଁଠି? ମିଡ଼ିଲ୍ ଇଷ୍ଟ କଣ୍ଟ୍ରିରେ ଆଣ୍ଡ ଆପଣଙ୍କର ଫାର୍ ଇଷ୍ଟ କଣ୍ଟ୍ରିରେ। ଫାର୍ ଇଷ୍ଟ କଣ୍ଟ୍ରି ହେଲା Vietnam, China, Malaysia, Singapore, Indonesia, Philippines, Brunei। ଏଇସବୁ କଣ୍ଟ୍ରିରେ ବେଶୀରୁ ବେଶୀ ରୋହି ମାଛ ଆଣ୍ଡ ଚୁନା ମାଛର ଡିମାଣ୍ଡ ଅଛି। ଅଲସୋ ସି ଫୁଡ଼୍ରେ ଶ୍ରିମ୍ପ, ଚିଙ୍ଗୁଡ଼ି, କଙ୍କଡ଼ା ଆଣ୍ଡ ଅଲ୍ the ଫିରିକା ମାଛ, ଯେତିକି ମାଛ ଗୁଡ଼ା ଆପଣ ଖାଉଛନ୍ତି, ସମୁଦ୍ର ମାଛ, ତାକୁ ଆପଣ ଡାଇରେକ୍ଟ କିମ୍ବା ପ୍ରୋସେସ୍ କରିକି Brunei, Philippines, Malaysia, Indonesia, then Japan, South Korea, China, ଭିଏତନାମକୁ ଏକ୍ସପୋର୍ଟ କରିପାରିବେ। ମିଡ଼ିଲ୍ ଇଷ୍ଟରେ ଆପଣ ୟୁନାଇଟେଡ୍ ଆରବ ଏମିରେଟ୍, ସାଉଦି ଆରବିଆ, ଓମାନ, କତାର, ବାହରିନ୍, କୁଏଟ୍କୁ ଏକ୍ସପୋର୍ଟ କରିପାରିବେ। Then America, UK, Canada, all the European କଣ୍ଟ୍ରିକୁ ଏକ୍ସପୋର୍ଟ କରିପାରିବେ। ତ ବହୁତ ସାରେ ପ୍ରଡ଼କ୍ଟକୁ ଆପଣ ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ। ଆପଣ ତାପରେ କହିବି ଫରେଷ୍ଟ ପ୍ରଡ଼କ୍ଟ। ଫରେଷ୍ଟ, ଜଙ୍ଗଲରୁ ଆପଣ କ'ଣ ଏକ୍ସପୋର୍ଟ କରିପାରିବେ? ଜଙ୍ଗଲ, ଓଡ଼ିଶା ଫୁଲ୍ ଅଫ୍ ଜଙ୍ଗଲ, ଫୁଲ୍ ଅଫ୍ ମାଉଣ୍ଟେନ୍ସ। ତ ମାଉଣ୍ଟେନ୍ସରୁ, ପର୍ବତରୁ ଆପଣଙ୍କୁ କହିଦେଲି ଯେତିକି ସବୁ ଆଇରନ୍ ବଗେରା ଆପଣ ଏକ୍ସପୋର୍ଟ କରିପାରିବେ। ଜଙ୍ଗଲରୁ ଆପଣ ଏକ୍ସପୋର୍ଟ କରିପାରିବେ କାଠ। ତ ଡିପେଣ୍ଡ କରେ, ଆଜିକାଲି କାଠ ବି ଏକ୍ସପୋର୍ଟ ହେଇପାରୁନି ଇଣ୍ଡିଆରୁ, କାରଣ ଜଙ୍ଗଲ ସଂଖ୍ୟା କମୁଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବ୍ୟାନ୍ କରିଦେଇଛି, କାଠ ଏକ୍ସପୋର୍ଟ କରିବା ବ୍ୟାନ୍ କରିଦେଇଛି। ସେଥିପାଇଁ ବେଶୀରୁ ବେଶୀ କାଠ ଆପଣ ଇମ୍ପୋର୍ଟ କରିପାରିବେ କେଉଁଠୁ? ନର୍ଡିକ୍ କଣ୍ଟ୍ରିଜ୍ ଲାଇକ୍ ରଷିଆରୁ ଆପଣ ଇମ୍ପୋର୍ଟ କରିପାରିବେ କାଠ। ବେଶୀରୁ ବେଶୀ କାଠ ଆପଣ ଇମ୍ପୋର୍ଟ କରିପାରିବେ ରଷିଆରୁ, ସ୍ୱିଡେନ୍, ନରୱେ ଆଣ୍ଡ ଆପଣଙ୍କର ଫିନଲାଣ୍ଡରୁ ଇମ୍ପୋର୍ଟ କରିପାରିବେ। ଆଜିକାଲି ଯେ ଚାଇନା ଆଣ୍ଡ ଭିଏତନାମ, ମାଲେସିଆ, ଏମାନେ ଏଇସବୁ କଣ୍ଟ୍ରି ଇମ୍ପୋର୍ଟ କରିକି ଇଣ୍ଡିଆକୁ ଏକ୍ସପୋର୍ଟ କରୁଛନ୍ତି। ଠିକ୍ ଅଛି, କାଠ ଆପଣ ଇମ୍ପୋର୍ଟ କରିପାରିବେ, କିନ୍ତୁ କାଠ କିଛି ଟାଇପ୍ର କାଠ ଆମର ଓଡ଼ିଶା ଜଙ୍ଗଲରେ ଆଭେଲେବୁଲ୍ ଅଛି। ତ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ପରେ ଆପଣ ତାକୁ ଏକ୍ସପୋର୍ଟ କରିପାରିବେ। ତାପରେ ହେଲା ତେନ୍ଦୁ ଲିଭ୍ସ, କେନ୍ଦୁପତ୍ର। କେନ୍ଦୁପତ୍ରରେ ଆପଣ ବନାଯାଏ, ବିଡ଼ି ବନାଯାଏ। ତ ବିଡ଼ି ବନାଇବା ପାଇଁ ବହୁତ ସାରା କଣ୍ଟ୍ରି, ଯେମିତିକା ବାଂଲାଦେଶ ହେଇଗଲା, ମିଆଁମାର, ବାଂଲାଦେଶ, ନେପାଳ, ଭୁଟାନ, ଏଇସବୁ କଣ୍ଟ୍ରି ମାନେ ଇମ୍ପୋର୍ଟ କରନ୍ତି କେନ୍ଦୁପତ୍ର ଓ ତେନ୍ଦୁ ଲିଭ୍ସ। ତ କେନ୍ଦୁପତ୍ରକୁ ବିଡ଼ି ପାଇଁ ଆପଣ ଏକ୍ସପୋର୍ଟ କରିପାରିବେ ଓଡ଼ିଶାର ଜଙ୍ଗଲରୁ। ଶାଳପତ୍ର ଆଣ୍ଡ ଶାଳ ପତ୍ର ଆପଣ ଏକ୍ସପୋର୍ଟ କରିପାରିବେ। ତ ଶାଳପତ୍ରକୁ କେମିତି ଆପଣ ଏକ୍ସପୋର୍ଟ କରିବେ, ତା ଉପରେ ମୁଁ ଭିଡ଼ିଓ ବନେଇ ସାରିଛି। ତାପରେ ଶାଳପତ୍ରରୁ ଗୋଟେ ଅଏଲ୍ ବନାଯାଏ, ଶାଳର ଶାଲ ଅଏଲ୍। ତ ଗୋଟେ ତେଲ ବାହାରେ, ସେ ତେଲଟା ମେଡ଼ିସିନାଲ ୟୁଜ୍ ହୁଏ। ତ ତାକୁ ଆପଣ ତେଲ ବନେଇକି ବି ଏକ୍ସପୋର୍ଟ କରିପାରିବେ। ଆଗକୁ ଆଉ ଗୋଟେ ଭିଡ଼ିଓ ଜାଣିବି। ତ ବହୁତ ସାରା ପ୍ରଡ଼କ୍ଟ ଆପଣଙ୍କୁ କହିଦେଲି, ଆପଣ ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି। ତ ଲିଷ୍ଟ ପଢ଼ିକି ଆପଣ ବେଶୀ ବେଶୀ ଡିଟେଲ୍ସ ଜାଣନ୍ତୁ।
ଡିଟେଲ୍ସରେ କହିଦେଲି। ଆଉ କ'ଣ ଏକ୍ସପୋର୍ଟ କରିପାରିବେ ଓଡ଼ିଶାରୁ ଆପଣ? ହ୍ୟାଣ୍ଡଲୁମ୍, ଓଡ଼ିଶାରୁ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟସ୍ ଏକ୍ସପୋର୍ଟ କରିପାରିବେ। ଆଉ ଓଡ଼ିଶାରୁ ଆପଣ ଇଞ୍ଜିନିୟରିଂ ପ୍ରଡ଼କ୍ଟସ୍ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ ଆପଣ ଅଲ୍ କାଇଣ୍ଡ ଅଫ୍ ଯେତିକି ସବୁ ସୁନା ରୂପା, ଯେତିକି ସବୁ କାମ ଗୁଡ଼ା ହୁଏ, କଟକରୁ ବେଶୀ ହୁଏ, ଯେ ରୂପାରେ ହୁଏ ଆଉ ସୁନାରେ ହୁଏ, ମେନଲି ରୂପାରେ ହୁଏ, ଯେଟାକୁ କୁହାଯାଏ ଓଡ଼ିଶାର ତାରକସି କାମ। ତ ଏଇସବୁ ପ୍ରଡ଼କ୍ଟକୁ କଟକରୁ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ ଆପଣ ଯେଟା ହେଉଛି ଆର୍ଟିଫିସିଆଲ ଜୁଏଲାରିଜ୍, ଆପଣ ସୋର୍ସ କରିକି କଟକରୁ ଏକ୍ସପୋର୍ଟ କରିପାରିବେ। ଆଉ ଓଡ଼ିଶାରୁ ଆପଣ କେମିକାଲ୍ସ, ବହୁତ ସାରା କେମିକାଲ୍ସ ଇଣ୍ଡଷ୍ଟ୍ରିଜ୍ ଅଛି, କେମିକାଲ୍ସ ଏକ୍ସପୋର୍ଟ କରିପାରିବେ। ତ ବହୁତ ଜିନିଷ ଆପଣ ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ। ତ ଆପଣ ଡିଟେଲ୍ସ କହିଦେଲି। ତ ଆପଣ ଏକ୍ସପୋର୍ଟ ପ୍ରଡ଼କ୍ଟ ଡିଟେଲ୍ସରେ କହିଲି। ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣ ଏଇସବୁ ପ୍ରଡ଼କ୍ଟକୁ ସୋର୍ସ କରିକି ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ। ଅଲସୋ ଓଡ଼ିଶାରୁ ଆପଣ କଫି ଏକ୍ସପୋର୍ଟ କରିପାରିବେ। କଫି ଉପରେ କେମିତି ଏକ୍ସପୋର୍ଟ କରିବେ ଓଡ଼ିଶାରୁ କଫି, ତ ଆପଣ ଡିଟେଲ୍ସରେ କହିଦେଲି। ଓଡ଼ିଶାରୁ ଆପଣ କେସୁ ନଟ୍ସ, କାଜୁ ବାଦାମ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରେ ବେଶୀ କାଜୁ ହେଉଛି, ସମୁଦ୍ର କୂଳ ଅଛି, ତ କାଜୁକୁ ପ୍ରୋସେସ୍ କରିକି ଏକ୍ସପୋର୍ଟ କରିପାରିବେ। ତ କେଉଁ କେଉଁ କଣ୍ଟ୍ରିକୁ ଏକ୍ସପୋର୍ଟ କରିବେ ତା ବି ଲେଖିକି ଦେଖେଇଦେଲି। କେଉଁ କେଉଁ ମାର୍କେଟ ଅଛି, କେଉଁ କେଉଁ ଏକ୍ସପୋର୍ଟ କରିବେ, ତା ଡିଟେଲ୍ସରେ କହିଦେଲି। ତ କାଜୁ ବାଦାମ ହେଇଗଲା, କପଡ଼ା ହେଇଗଲା, ବହୁତ ସାରା ଜିନିଷ ଓଡ଼ିଶାରୁ ଅଛି। ଆପଣ ସୋର୍ସ କରିକି ଏକ୍ସପୋର୍ଟ କଲେ ଓଡ଼ିଶା ଦିନେ ଦିନେ ନା ଦିନେ one of a richest state ବନିଯିବ। ଯେମିତିକି ଆଜି କେରଳ, ପଞ୍ଜାବ ଯେମିତିକି ଅଛନ୍ତି, ରିଚେଷ୍ଟ ଷ୍ଟେଟ୍ ଅଛନ୍ତି, ଯେଠିକି ବେଶୀରୁ ବେଶୀ NRI ମାନେ ଫରେନ୍ କଣ୍ଟ୍ରିରେ ଅଛନ୍ତି, ବେଶୀରୁ ବେଶୀ ପିଲାମାନେ ଯାଇକି ବାହାରେ କାମ କରୁଛନ୍ତି, ବେଶୀରୁ ବେଶୀ ଏକ୍ସପୋର୍ଟର ମାନେ ଏକ୍ସପୋର୍ଟ କରୁଛନ୍ତି। ତ ଯଦି ଆପଣମାନେ ଚେଷ୍ଟା କରିବେ ଓଡ଼ିଶାରୁ ଏଇସବୁ ପ୍ରଡ଼କ୍ଟସକୁ ବେଶୀରୁ ବେଶୀ ଏକ୍ସପୋର୍ଟ କରିବେ, ତ ଗଭର୍ଣ୍ଣମେଣ୍ଟ ବେଶୀରୁ ବେଶୀ ବନ୍ଦର ବି ତିଆରି କରିବ, ଏୟାରପୋର୍ଟସ୍ ବି ବନିବ। ତ ଆପଣ ଇଜିଲି ଓଡ଼ିଶାରୁ ଏଇସବୁ ପ୍ରଡ଼କ୍ଟକୁ ସୋର୍ସ କରିକି ଆପଣ ନିଜେ ଧନୀ ହେବେ, ନିଜେ ପଇସା ବନେଇ ପାରିବେ, ଓଡ଼ିଶାର ଇକୋନୋମି ବଢ଼ିବ, ଓଡ଼ିଶାର ପିଲାମାନଙ୍କୁ ବେଶୀରୁ ବେଶୀ ଚାକିରି ମିଳିବ। ତ ଆଗକୁ ମୁଁ ବହୁତ ସାରା ପ୍ରଡ଼କ୍ଟସ୍ ଉପରେ ଭିଡ଼ିଓ ଆଣୁଛି। ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇବା ପାଇଁ ଆପଣ ମୋର ଇ ବୁକ୍ସ ବି ବାଇ କରିପାରିବେ। ମୁଁ ବହୁତ ସାରା ବହି ବି ଲେଖୁଛି, କେମିତି ଏକ୍ସପୋର୍ଟ କରିବ ଅଲଗା ଅଲଗା ପ୍ରଡ଼କ୍ଟକୁ ଅଲଗା ଅଲଗା ଦେଶକୁ। ତ ଆପଣ ମୋତେ ଲେଖନ୍ତୁ କେଉଁ କେଉଁ ବହି ଆପଣଙ୍କୁ ଦରକାର, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଆଉ ମୋ ଭିଡ଼ିଓଜକୁ ଦେଖନ୍ତୁ। ବେଶୀରୁ ବେଶୀ ଭିଡ଼ିଓଜ୍ ଦେଖିଲେ ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ, ତାକି ଆପଣ ଓଡ଼ିଶାରୁ ବହୁତ ସାରା ପ୍ରଡ଼କ୍ଟକୁ ସୋର୍ସ କରିକି ଗ୍ଲୋବାଲି ଏକ୍ସପୋର୍ଟ କରିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।